ପେଟ୍ରୋଲିଂ ଆଉ ଟିକେ କଡ଼ାକଡ଼ି ହେଇଥିଲେ ଭଲ ଥାନ୍ତା। ପୋଲିସ ପ୍ରଶାସନକୁ ମୋର ବିନୀତ ଅନୁରୋଧ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାତି ହେଲେ ଘର ଭିତରକୁ ପଶୁଛନ୍ତି ଦୁର୍ବୃତ୍ତ। ରାୟଗଡ଼ାରେ ମାତିଛନ୍ତି ନାବାଳକ ଚୋର ଗ୍ୟାଙ୍ଗ, ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ। ରାୟଗଡ଼ା ସହରରେ ଏବେ ଛୋଟ ଛୋଟ ଚୋରି ଘଟଣା ଏକ ଗୁରୁତର ସମସ୍ୟା ପାଲଟିଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ମା ମଙ୍ଗଳା ମନ୍ଦିର ପଛପଟ ଗଳିରେ ରଖାଯାଇଥିବା ରାଜେନ୍ଦ୍ର ବେହେରାଙ୍କ ଏକ ବୋଲେରୋ ପିକଅପ୍ରୁ ଗାଡ଼ି ନମ୍ବର OR 18 B 1199 ଦୁଇ ଜଣ ଦୁର୍ବୃତ୍ତ ହୋର୍ନ ଚୋରି କରିନେଇଛନ୍ତି। କେବଳ ସେତିକି ନୁହେଁ, ସହରର ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏବେ କସ୍ତୁରୀ ନଗର ଓ ନେହେରୁ ନଗର ଅଞ୍ଚଳରେ ସକ୍ରିୟ ହୋଇ ଉଠିଛି ଏକ ନାବାଳକ ଚୋର ଗ୍ୟାଙ୍ଗ। ବିଳମ୍ବିତ ରାତିରେ କିଛି ନାବାଳକଙ୍କୁ ଏହି ଅଞ୍ଚଳରେ ସନ୍ଦେହଜନକ ଭାବେ ବୁଲୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ନାବାଳକମାନେ ରାତି ଅଧରେ ବିଭିନ୍ନ ଘର ଭିତରକୁ ବେଆଇନ ଭାବେ ପ୍ରବେଶ କରୁଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ସହରର ଏଭଳି ପ୍ରତିଷ୍ଠିତ ଅଞ୍ଚଳରେ ବଢୁଥିବା ଅରାଜକତାକୁ ନେଇ ଏବେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ଘଟଣା ପରେ ସ୍ଥାନୀୟ ବାସିନ୍ଦା ନିଜର ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିବା ସହ ପୋଲିସ ପକ୍ଷରୁ ତୁରନ୍ତ କଡ଼ା ପଦକ୍ଷେପ ନେବାକୁ ଦାବି କରିଛନ୍ତି।
11 ତାରିଖ ଦିନ ରାତି ଯେତେବେଳେ ମୋର କାମ ସରିଲା ପରେ ମୁଁ ଟିକେ ଶୋଇଲା ବେଳକୁ ଲେଟ୍ ହେଇଥିଲା, କିନ୍ତୁ ମୁଁ ଜାଣି ଦେଖିବାକୁ ତ ପାଇଲିନି। ସାଉଣ୍ଡ କିଛି କିଛି ଭେରାଇଟି ଆସୁଥିଲା, କୁକୁର ଗୁଡ଼ା ବହୁତ ଭୁକୁଥିଲେ। ତ ମୁଁ ତାପରେ ଶୋଇପଡ଼ିଲି। ନେକ୍ସଟ ଦିନ ମୁଁ CCTVରେ ଚେକ୍ କଲି ଯେ କ'ଣ କାହିଁକି ରାତିରେ ଗଲାବେଳକୁ ମୁଁ ଦେଖିବାକୁ ପାଇଲି ଯେ କିଛି ଛୋଟ ଛୋଟ ପିଲାମାନେ ଆସିକିନା ବିଭିନ୍ନ ଘରେ ପଶୁଛନ୍ତି। ମୋ ଆଗ ଘରେ, ଯେଉଁ ସାମ୍ନା ଘରେ ପୁରା ତାଙ୍କ ତିନି ମହଲା ଚଢ଼ିକି ଚାରିଆଡ଼େ ସର୍ଚ୍ଚ କରିଛନ୍ତି। ସର୍ଚ୍ଚ କରି କ'ଣ କାଢ଼ିଛନ୍ତି କ'ଣ ନାହିଁ ଦେଖିବେ। ଏମିତି ଛୋଟ ପିଲା ଯଦି ଚୋରି କରିବା ପାଇଁ ଆରମ୍ଭ କରିଛନ୍ତି, ତାହେଲେ ଆ ପଛରେ କିଏ ଗୋଟେ ଅଛି, କିଏ ବଡ଼ ରାକେଟ୍ ଗୋଟେ ଚାଲୁଛି। ପୋଲିସ ପ୍ରଶାସନ ତାର ଅନୁସନ୍ଧାନ କଲେ ଭଲ ହେଇଥାନ୍ତା। ଆଉ ମୋର ଗୋଟେ କହିବା କଥା ଏହା ଯେ ପେଟ୍ରୋଲିଂ ଆଉ ଟିକେ କଡ଼ାକଡ଼ି ହେଇଥିଲେ ଭଲ ଥାନ୍ତା। ପୋଲିସ ପ୍ରଶାସନକୁ ମୋର ବିନୀତ ଅନୁରୋଧ, ପେଟ୍ରୋଲିଂଟା ଟିକେ କଡ଼ାକଡ଼ି ଆଉ ଟିକେ ଜୋରଦାର ହଉ, ହେଇଥିଲେ ରାୟଗଡ଼ାବାସୀ ଟିକେ ଆଶ୍ୱସ୍ତ ପାଇଥାନ୍ତେ।